ମଧ୍ୟପ୍ରାଚ୍ୟରେ ବିଗୁଡୁଛି ସ୍ଥିତି। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଘନଉଛି ଯୁଦ୍ଧ ଆଶଙ୍କା। ଆଇଡିଏଫ୍ର ବୟାନ, ହିସାବ ହେଲା ବରାବର। ଇରାନକୁ ଆମେରିକାର ଚେତାବନୀ, ପାଲଟ ଆକ୍ରମଣ କଲେ ଶୋଚନୀୟ ହେବ ପରିଣାମ। ଇରାନ ଉପରେ ଆକ୍ରମଣ ବନ୍ଦ କରାଗଲା ଇରାନ, ଇସ୍ରାଏଲ ଓ ଇରାକ ଏୟାର ସ୍ପେସ୍। ସେପଟେ ସୁରକ୍ଷା ଅଧିକାରୀଙ୍କୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ଜରୁରୀ ବୈଠକ। ଆକ୍ରମଣକୁ ସାଉଦି ଆରବର ନିନ୍ଦା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ବଢୁଛି ରାହୁଲ ଗାନ୍ଧୀଙ୍କ ଚିନ୍ତା। ଆସନ ଭାଗବଣ୍ଟାକୁ ନେଇ ସହଯୋଗୀ ଦଳଙ୍କ ସହ କଂଗ୍ରେସର ଅନ୍ତର୍କନ୍ଦଳ ସୂଚନା। ଶୁକ୍ରବାର ବସିଥିବା କେନ୍ଦ୍ରୀୟ ନିର୍ବାଚନ ବୈଠକରୁ ରାହୁଲ ଅଧାରୁ ଉଠି ଆସିବା ପରେ ବଢୁଛି ଚର୍ଚ୍ଚା। ପୃଥିବୀକୁ ଫେରିଲେ 4 ଜଣ ମହାକାଶଚାରୀ। 3 ଜଣ ରୁଷ, ଜଣେ ଆମେରିକୀୟ ମହାକାଶଚାରୀଙ୍କୁ ନେଇ ଫେରିଲା ସ୍ପେସ୍ ଏକ୍ସ ମିଶନ। ଯାନ୍ତ୍ରିକ ତ୍ରୁଟି ଓ ଖରାପ ପାଣିପାଗ ଯୋଗୁଁ 2 ମାସ ବିଳମ୍ବରେ ମିଶନ ସଫଳ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଡିସେମ୍ବରରେ ସାମିଲ ହେବ ନୂଆ ନ୍ୟୁକ୍ଲିୟର ସବମେରାଇନ୍। 40,000 କୋଟି ଟଙ୍କା ମଞ୍ଜୁର କଲେ ଭାରତ ସରକାର। ବିଶାଖାପାଟଣା ସିପିଂ ୟାର୍ଡରେ ହେବ ନିର୍ମାଣ। ଦକ୍ଷିଣ ହିନ୍ଦ ସାଗରକୁ ଜଗିବ ଲଢୁଆ ସବମେରାଇନ୍। ଦିଲ୍ଲୀରେ ପୁଣି ଲଭ୍ ଜିହାଦ ମାମଲା। ଗର୍ଭବତୀ ପ୍ରେମିକାଙ୍କୁ ନୃଶଂସ ହତ୍ୟା। ବିବାହ କରିବାକୁ ଜିଦ୍ ଧରିବାରୁ ହତ୍ୟା କରି ଜଙ୍ଗଲରେ ପୋତିଦେଲା ଅଭିଯୁକ୍ତ ପ୍ରେମିକ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ପରାଜୟ। ଦ୍ୱାରଦେଶରେ ଟିମ୍ ଇଣ୍ଡିଆ ଭାରତକୁ ଅଡୁଆ। ନ୍ୟୁଜିଲାଣ୍ଡ ସ୍ପିନର ସ୍ୟାଟନର ଆଜି ହାରିଲେ ହାତରୁ ଯିବ ସିରିଜ।